ଗଜପତି ଜିଲ୍ଲା ଚନ୍ଦ୍ରଗିରି ବାନା ଛକ ଅଧୀନସ୍ଥ ଲୁହାଗୁଡ଼ି ଛକଠାରେ ଥିବା ରାଜପୁତ ଢାବା ହୋଟେଲରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଇଣ୍ଡିଆନ୍ ରେଡ୍ ସ୍କ୍ୱାରେଲ ବା ବିରଳ ପ୍ରଜାତିର ଜଙ୍ଗଲୀ ମୂଷା ଉଦ୍ଧାର କରିବା ସହ ବେଆଇନ ଭାବେ ଏହି ମୂଷା ରଖିଥିବା ଅଭିଯୋଗରେ ହୋଟେଲ ମାଲିକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ବନ ବିଭାଗ। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଅଶୋକ କୁମାର ବେହେରାଙ୍କ ନେତୃତ୍ୱରେ ଚନ୍ଦ୍ରଗିରି, ଚାନ୍ଦିପୁଟ ଓ ପୁଡ଼ାମାରି ବନାଞ୍ଚଳର ସ୍ୱତନ୍ତ୍ର ଟିମ୍ ଢାବାରେ ଚଢ଼ାଉ କରିଥିବା ବେଳେ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ଏହା ସେଡ୍ୟୁଲ୍ 1ରେ ରହିଥିବାରୁ ଏହାକୁ ରଖିବା ବେଆଇନ ଅଟେ। ବର୍ତ୍ତମାନ ବନ ବିଭାଗ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ରାଜପୁତ ଢାବା ମାଲିକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ସମ୍ପୃକ୍ତ ହୋଟେଲ ମାଲିକ କେଉଁଠୁ ଏହି ମୂଷା ଆଣିଥିଲା, କିଏ ତାକୁ ଦେଇଥିଲା, ତାର ଟିକିନିଖି ତଦନ୍ତ ଚାଲିଛି। ମୂଷାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ନନ୍ଦନକାନନ ଛଡ଼ାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ମୋହନାରୁ ରିପୋର୍ଟର ସୁଶାନ୍ତ ମାଳିକ ରିପୋର୍ଟ, ଫୋକସ୍ ପ୍ଲସ୍।